ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ଅଧିକରୁ ଅଧିକ କୋଭିଡ-19 ପଜିଟିଭ୍ କେସ୍ ବଢ଼ିବାରେ ଦେଖିବାକୁ ମିଳିଛି। ଆଜି ରାଇଘର ଅଞ୍ଚଳରେ 33 ଜଣ କୋଭିଡ-19 ପଜିଟିଭ୍ କେସ୍ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ମିଳିଛି। ରାଇଘର ଅଞ୍ଚଳରେ ପଜିଟିଭ୍ କେସ୍ ବଢ଼ୁଥିବାରୁ ଲୋକମାନଙ୍କ ମଧ୍ୟରେ ଏକ ଭୟର ବାତାବରଣ ଖେଳିଯାଇଛି। ସୂଚନା ଅନୁଯାୟୀ, ଜୋଡେଙ୍ଗା ଗ୍ରାମପଞ୍ଚାୟତର ଖାଡେଙ୍ଗୋ ଗ୍ରାମରେ ଜଣେ ଲୋକ ବାହାର ରାଜ୍ୟକୁ ଯାଇ ଓଡ଼ିଶାକୁ ଫେରି ସରକାରୀ କ୍ୱାରେଣ୍ଟାଇନରେ ରହୁଥିଲେ। କ୍ୱାରେଣ୍ଟାଇନ୍ ଅବଧି ସରିଲା ପରେ ନିଜ ଘରକୁ ଫେରିଥିଲେ। ଘରେ କିଛି ଦିନ ରହିଲା ପରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। ତାଙ୍କ ସଂସ୍ପର୍ଶରେ ଗ୍ରାମର କିଛି ଲୋକ ଆସିଥିବା ହେତୁ ଗାଁ ଲୋକମାନେ ବହୁତ ଭୟଭୀତରେ ଥିଲେ। ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିଲା। ଆଜି 31 ଜଣଙ୍କର ପଜିଟିଭ୍ ରିପୋର୍ଟ ଆସିଛି ବୋଲି ସୂଚନା ମିଳିଛି। ଏଥିସହ ରାଇଘର ଅଞ୍ଚଳରେ ତୁରୁଡ଼ିହି ଗ୍ରାମପଞ୍ଚାୟତର ତୁରୁଡ଼ିହି ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ 33 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ନବରଙ୍ଗପୁର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ପ୍ରଶାସନ ପକ୍ଷରୁ 13 ତାରିଖରୁ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ତୁରୁଡ଼ିହି ଗ୍ରାମପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ବୋଲି ଜଣାପଡ଼ିଛି। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ନାଁ କ'ଣ?
ମୋ ନାଁ ହେଉଛି ହରିଦେବ ଗଣ୍ଡ, ତୁରୁଡ଼ି ଜିପି ସରପଞ୍ଚ। ମୋର ଅନୁରୋଧ ଏତିକି ଅଛି ଯେ ତୁରୁଡ଼ି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ଅନୁରୋଧ, ସୁରକ୍ଷିତ ରୁହନ୍ତୁ ଏବଂ ସବୁବେଳେ ସାବୁନରେ ହାତ ଧୁଅନ୍ତୁ ଏବଂ ସାନିଟାଇଜର ବ୍ୟବହାର କରନ୍ତୁ ଆଉ ଡିଷ୍ଟାନ୍ସ ମେଣ୍ଟେନାନ୍ସ ସବୁବେଳେ ବ୍ୟବହାର କରିବେ ଏବଂ ମାସ୍କ ପିନ୍ଧି ଘରରୁ ବାହାରିଲେ ମାସ୍କ ପିନ୍ଧି ବାହାରିବେ। ସେଥିପାଇଁ ମୋର ଜନସାଧାରଣ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ଯେ ଘରେ ରୁହନ୍ତୁ। ଏବେ ଯେହେତୁ ତୁରୁଡ଼ିରେ ଦୁଇଟା ପଜିଟିଭ୍ ବାହାରିବାରୁ, TMC ସେଣ୍ଟରରେ ବାହାରିବାରୁ ସମସ୍ତେ ଇଏ କଲେକ୍ଟର ସାର୍ ଏବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ସେଥିପାଇଁ ଏଇ ସବୁ ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।
ସେମାନଙ୍କୁ ନବରଙ୍ଗପୁର କୋଭିଡ ହସ୍ପିଟାଲରେ ପଠେଇଲେ କି?
ହଁ, ନବରଙ୍ଗପୁର କୋଭିଡ ହସ୍ପିଟାଲରେ ରାତି ନେଇଛନ୍ତି ଆଉ ସେଠି ଏବେ ଅଛନ୍ତି।
ଏବେ TMC ସେଣ୍ଟରରେ କେତେ ଲୋକ ଅଛି ଏବେ?
ଏବେ 49 ଥିଲା, ଏବେ ଦୁଇ ଜଣଙ୍କୁ ନେବା ପରେ 47 ଅଛି ଏବେ।
ଓହୋ, ଆପଣ ଏ ତୁରୁଡ଼ି ପଞ୍ଚାୟତକୁ କ'ଣ ଡିସାଇଡ଼୍ କଲେ? ଏଟା ବନ୍ଦ କରିବେ କି ପଞ୍ଚାୟତ?
ହଁ, ଟୋଟାଲି ଏବେ ଯେହେତୁ ଘୋଷଣା କରିସାରିଲେଣି କଲେକ୍ଟର ସାର୍, ଯେହେତୁ କଣ୍ଟେନମେଣ୍ଟ ଜୋନ୍ ବୋଲିକରି ଏବେ ଟୋଟାଲି ଦୋକାନ ବଜାର ମିଶା ଏବେ ବନ୍ଦ କରାହେଇଛି। ପୋଲିସ ପ୍ରଶାସନ ମିଶା ଆସିଥିଲେ, ପୋଲିସ ପ୍ରଶାସନଙ୍କ ଶାସନ ପ୍ରଶାସନ ଦ୍ୱାରା ସବୁ ବନ୍ଦ କରାହେଇଛି। ଆଉ
କେତେ ଦିନ ବନ୍ଦ ରହିବ?
ଏଇଟା 13ରୁ 23 ପର୍ଯ୍ୟନ୍ତ ବନ୍ଦ ରହିବ।
ହଁ, ଠିକ୍।
10 ଦିନ ପାଇଁ ଘୋଷଣା କରାହେଇଛି।
ହଁ।